ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମେ ମାସ 1 ତାରିଖରୁ ବୃହସ୍ପତି ଯେଉଁ ଚଳନ ହେଲେ, ଧାରାବାହିକ ହିସାବରେ ଆମେ ଯଦି ତୁଳା ରାଶି ପାଇଁ ଜାଣିବା, ତେବେ ବୃହସ୍ପତି ଚଳନ ହେଲେ ବୃଷ ରାଶି ପାଇଁ, ତୁଳା ରାଶି ପାଇଁ ହେବ ଅଷ୍ଟମ ବୃହସ୍ପତି। ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ତା ତ ଅଷ୍ଟମ ବୃହସ୍ପତି। ଅଷ୍ଟମ ବୃହସ୍ପତି ସାଧାରଣତଃ ମାନସିକ ଚାପ ବା ପୀଡ଼ା। ତୁଳା କହିଲେ ତିନି ପ୍ରକାର ନକ୍ଷତ୍ର ଅଛି, 14 7, 15 7, 16 ଏବଂ 7। ଚିତ୍ରା, ସ୍ୱାତି, ବିଶାଖା, ଦାନବ, ଦେବ, ଦାନବ। ତେବେ ନକ୍ଷତ୍ର ପାଇଁ କେତେ ହେବ? 14 ନକ୍ଷତ୍ର ପାଇଁ କ'ଣ ହେବ? 14, 15, 16, 17, 18, 19, 20, 21, 22, 23, 24, 25, 26, 27, 1, 2, 3। ତା ଅର୍ଥ ଏଠି ନକ୍ଷତ୍ର ହିସାବରେ ପଞ୍ଚମ ଫଳ ଏବଂ ଅଷ୍ଟମ ଫଳ। ଏ ନକ୍ଷତ୍ର ହିସାବରେ ଚତୁର୍ଥ ଫଳ ଏବଂ ଅଷ୍ଟମ ଫଳ। ବିଶାଖା ନକ୍ଷତ୍ର ହିସାବରେ ତୃତୀୟ ଫଳ ଏବଂ ଅଷ୍ଟମ ଫଳ। ତା ଅର୍ଥ କ'ଣ? ଏ ତୃତୀୟ ଅଷ୍ଟମ ନକ୍ଷତ୍ରର ପଞ୍ଚମ ଅର୍ଥ, ତା ଅର୍ଥ 14 ବା 7 ବ୍ୟକ୍ତି ବିଶେଷ ପାଇଁ ମାନସିକ ଚାପ ଦେଇ ଯିବେ, ସମ୍ମାନ ହାନି ହେବାର ସୂଚନା ଅଛି। ହାତେ ମାପିକି ଚାଖଣ୍ଡେ ଚାଲିବେ, ପ୍ରତ୍ୟେକ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। କାହିଁକିନା ଅଷ୍ଟମ ଫଳଟା ହେଉଛି ରାଶିର ଫଳ, ନକ୍ଷତ୍ର ଫଳ ସବୁ ଅଲଗା। ଇଏ ସ୍ଥାନରେ କ'ଣ 15 ବାଇ 7 ଯାନ, ଭୂମି, ଗୃହ, ବିଦ୍ୟା ନେଇ ବହୁତ ପୀଡ଼ିତ ହେବେ। ମୁଁ ଘରଟେ କଲି, ପୂର୍ଣ୍ଣାଙ୍ଗ ହେଇପାରୁନି, ଏତେ ପାଠ ପଢ଼ିଲି, କର୍ମନିଯୁକ୍ତି ପାଇପାରୁନି, ବା ନିଜ ମାତାଙ୍କ ଶରୀର ପୀଡ଼ା ନେଇ ଚିନ୍ତିତ ହେବେ। ବୁଝି ହେଉଛି କଥାଟି? ତେଣୁକରି ଯାନ, ଭୂମି, ଗୃହ ଏତେ ପ୍ରତି ସତର୍କତା, ବିଶେଷ କରି ଯାନ ପ୍ରତି ସତର୍କତା ଅବଲମ୍ବନ କରିବେ। 16 ବାଇ 7, 3 ଆଉ 8। 3 କହିଲେ ବନ୍ଧୁ, 3 କହିଲେ ଭାଇ, 3 କହିଲେ ବାହୁ ବା ନିଜ ଶରୀର ପୀଡ଼ା। ତା ଅର୍ଥ ଶରୀର ଭିତରେ ହାତ ବା ଅଙ୍ଗ ପୀଡ଼ା ବା ଭାତୃ ବିବାଦ ପରିବାର ଭିତରେ ବା କର୍ମକ୍ଷେତ୍ରରେ ପାରିପାର୍ଶ୍ୱିକ ସହଯୋଗୀ ଯେଉଁମାନେ ଥିବେ ସେମାନେ ବିବାଦୀୟ କ୍ଷେତ୍ରକୁ ନେବେ। ତେଣୁ ମାନସିକ ଚାପ ପଡ଼ିବ। ତା ଅର୍ଥ ଯେଉଁ 8 ଅଙ୍କଟି ପ୍ରାପ୍ତ ହେବ ବା ମାନସିକ ପୀଡ଼ାଟି ପ୍ରାପ୍ତ ହେବ, କେଉଁ କେଉଁ ନକ୍ଷତ୍ରକୁ କେଉଁ କେଉଁ ବିଭାଗରେ ପ୍ରାପ୍ତ ହେବ, ବୁଝି ହେଉଛି କଥାଟି? ବୃହସ୍ପତି ବୃଷ ରାଶି କି କୃତିକା ନକ୍ଷତ୍ରକୁ ଚଳନ କଲେ ରାଶି ପାଇଁ ଅଷ୍ଟମ, ତାହେଲେ ରାଶି ହେଲା ଅଷ୍ଟମ। ନକ୍ଷତ୍ର ପାଇଁ କ'ଣ? କେଉଁ ଚିତ୍ରା ନକ୍ଷତ୍ରକୁ ସମ୍ମାନ ନେଇ ଚିନ୍ତା। ବୁଝିଗଲା କଥା, ଡିଟେଲ୍ସ କହିଦେଲି। ଏଇଭଳି ଧାରାବାହିକ ବୁଝିବା ଆଗାମୀ ମଧ୍ୟରେ ଆମେ ବିଛା ରାଶି ସମ୍ପର୍କରେ।